ଆଉ ୟାର ଲିଙ୍କ୍ସ ଫର୍ଦର କ'ଣ ଅଛି?
ସୁଲିଆ।
ଫର୍ଦର ବୁଢାରଜା ଛକ। ଆଜ୍ଞା, ଏଇଟା ବ୍ଲକ ଛକରୁ ସିଆଡ଼େ ଯାଉଥିଲା।
ବନ୍ଦ ପଟରୁ ଆସୁଥିଲା।
ବୋଲେ ଆପଣ ଖାଲି ଫଟୋଟେ ଉଠେଇକିରି ଛାଡ଼ିଦେବେ।
ଫଟୋ ଉଠେଇ।
ଖୁଲବା ଯେ ହେଟା ଗୋଟେ ମିନିଟ୍ ଖୁଲବା, ଫେନ୍ ବନ୍ଦ ହେଇଯିବା।
ଚା ଗୁଡ଼ାକ ନାଇଁ ବେଲାରେ ଡାକୁଛନ୍ ମୁଠେ।
ଗତକାଲି ପାଟ୍ରୋଲିଂ ସମୟରେ, ସୋନପୁର ପୋଲିସର ପାଟ୍ରୋଲିଂ ଚାଲିଥିଲା ସମୟରେ, ସନ୍ଧ୍ୟା ସମୟରେ ଗୋଟେ ମେରୁନ୍ କଲର୍ର ସ୍କୁଟିରେ ଯେଉଁ ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଏଇଟା 12 କିଲୋ 600 ଗ୍ରାମର ଗଞ୍ଜା ସିଜର ହେଇଛି ଏବଂ ଆକ୍ୟୁଜ୍ ଯିଏ ଥିଲେ ସଂଗ୍ରାମ କେଶରୀ କରଡ଼ିଆ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ ଏବଂ ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗାଞ୍ଜାରେ ଯେଉଁମାନେ ଅଦର ଆଙ୍ଗେଲ ଯେଉଁଟା ଅଛି, ଅଦର ଲିଙ୍କ୍ସ କ'ଣ ଅଛି, ତାର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି ଆମର।
ସାର୍, ଗାଡ଼ି ଯେଉଁଟା ବାହାରିଛି, ଗାଡ଼ିର ନମ୍ବର ଜଣେ ପୋଲିସ ଅଧିକାରୀଙ୍କ ବୋଲି ସୂଚନା ମିଳିଛି, ସେ ସ୍କୁଟିର ନମ୍ବର। ତ ଘଟଣାଟାର ସମ୍ପୂର୍ଣ୍ଣ କାରଣ ରହିଛି?
ଆଉ ସେଇ ଦିଗରେ ବି ମଧ୍ୟ ଆମର ତଦନ୍ତ ଜାରି ରହିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ, ସମସ୍ତଙ୍କ ଉପରେ ଲିଗାଲ ଆକ୍ସନ୍ ରହିବ।